ଭିନ୍ ଭିନ୍ ରାସ୍ତା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଝାରସୁଗୁଡା ବିଧାୟକ। ଜୁହାର, ମୁଇଁ ଗୌରୀ। ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀ ଆଜ ନିଜ ନିର୍ବାଚନ ମଣ୍ଡଳୀର ଲଇକେରା ଓ କିର୍ମିରା ବ୍ଲକ ବୁଲି ଯାଇକରି ବହୁତ ଗୁଡ଼େ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ବିଧାୟକ ଲଇକେରା ବ୍ଲକର ଗଞ୍ଜୁଡିହିନୁ ନୂଆଡିହି ଭାୟା ଦର୍ଘପଡ଼ା ତକ୍ ନୂଆ ରାସ୍ତା ତିଆରି, ନାୟକ ବନ୍ଦପାଲିନେ ଥିବାର ଫୁଲକୋବି ଛକନୁ ହାତିଆନାଲା ଡ୍ୟାମ୍ ତକ୍ ରାସ୍ତା ତିଆରି ଆଉ ଲଇକେରା କଲେଜ ଛକନୁ ଭାୟା ଆଡ୍ଡି ରାସ୍ତା ଦେଇକରି ପାନପାଲି ତକ୍ ରାସ୍ତା ନିର୍ମାଣ ଲାଗି ସୁବ ଦେଇଛନ୍। ସେନ୍ତା କିର୍ମିରା ବ୍ଲକର ହଣ୍ଡାତୁପାନୁ ଖରିଆକାନି ରାସ୍ତା, ଭଉଁରା ଆଡ୍ଡି ରାସ୍ତାନୁ ଲୁହୁରପଡ଼ା ତକ୍ ଆଉ କିର୍ମିରା ପାୱାର ଗ୍ରିଡ୍ନୁ ନକ୍ସାପାଲି ଭାୟା ମାଲୁପଡ଼ା ଆଉ ସମାପଡ଼ା ତକ୍ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ଇ ଅବସରନେ ବିଧାୟକ କହିଛନ୍ ଯେ ଗାଁ ଗହଳିନେ ଭଲ୍ ରାସ୍ତାଘାଟ ଆଉ ଯୋଗାଯୋଗ ବ୍ୟବସ୍ଥା ହେଲେ ଅଞ୍ଚଳର ଲୋକଙ୍କ ଲାଗି ନୂଆ ସୁଯୋଗ ସୃଷ୍ଟି ହେବା, ଆର ଆଡ଼େ ଅଞ୍ଚଳର ବିକାଶ ବି ହେବା। ଇ ପ୍ରକଳ୍ପ ମାଧ୍ୟମତି ଅଞ୍ଚଳବାସୀଙ୍କର ଯିବାର ଆସିବାର ସୁବିଧା ବଢ଼ବାର ସାଙ୍ଗେ ସ୍ଥାନୀୟ ବିକାଶକେ ଗୁଟେ ନୂଆ ଗତି ମିଲବା ବୋଲି ସେ ମତ ଦେଇଥିଲେ। ଇ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମନେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ଲେଙ୍କା, ଲଇକେରା ଆଉ କିର୍ମିରା ବିଡିଓ, ପାକେଲପଡ଼ା ମଣ୍ଡଳ ସଭାପତି କୁଲମଣି କିଷାନ, ସାହସପୁର ପଞ୍ଚାୟତ ସୁକାନ୍ତି ଜୟପୁରିଆ, ଲଇକେରା ମଣ୍ଡଳ ସଭାପତି ଦ୍ୱିତୀୟା ଓରାମ, କିର୍ମିରା ମଣ୍ଡଳ ସଭାପତି ଉଦ୍ଧବ ସିଂ ନାୟକ, ବିଜୟ ଶର୍ମା ପ୍ରଭୁଙ୍କର ସାଙ୍ଗେ ବହୁତ ସଂଖ୍ୟାନେ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଯୋଉଟା ଆଜି ଯାଏଁ କେବେ ହେଇନଥିଲା, ମାଟି ରାସ୍ତା ଥିଲା, ତାକୁ ପିଚୁ ରାସ୍ତା କରିବା ପାଇଁ ଆରଡି ବିଭାଗକୁ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଆମେ ଅନୁରୋଧ କରିଥିଲୁ ଏବଂ ଅନୁରୋଧ ରକ୍ଷା କରି ରାଜ୍ୟ ସରକାର ତା ପାଇଁ ଅର୍ଥ ବରାଦ କରିଛନ୍ତି। ପାଖାପାଖି 18 କୋଟି ଟଙ୍କାର ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ କୋଲାବିରା ବ୍ଲକର ଗୋଛାପାଲିରୁ ମଙ୍ଗରାପାଲି ରାସ୍ତା, ସେଭଳିଆ ଲଇକେରାର 3ଟି, କିର୍ମିରାର 3ଟି, ଏଭଳି 7ଟି ରୋଡ଼ ପାଇଁ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଛି। ମୁଁ ଝାରସୁଗୁଡ଼ାବାସୀଙ୍କର ତରଫରୁ ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆମର ଅନୁରୋଧ ରକ୍ଷା କରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏ ଅର୍ଥ ବରାଦ କରିଛନ୍ତି। ଆଗକୁ ମଧ୍ୟ ଆହୁରି ଗୁଡ଼ାଏ ଟେଣ୍ଡର ହେଇସାରିଲାଣି, ଟେଣ୍ଡର ସରିଲା ପରେ ସେ ତାକୁ ମଧ୍ୟ କରାଯିବ। ଯେତେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ ଗାଁକୁ ରାସ୍ତା ଆଜି ଯାଏଁ ହେଇନଥିଲା, ମାଟି ରାସ୍ତା ଅଛି, ସେ ସବୁ ରାସ୍ତାକୁ ପିଚୁ ରାସ୍ତା କିମ୍ବା ପକ୍କା ରାସ୍ତା କରିବା ପାଇଁ ଆମେ ଯୋଜନା ବନେଇଛୁ ଏବଂ ସବୁ ରାସ୍ତା ନିଶ୍ଚିତ ଭାବରେ ପୁରା ହେବ।
ଆଗରୁ କ'ଣ ଯୋଉ ମାଟି ରାସ୍ତା ଅଛି ସେଠାରେ ଆଗରୁ କେବେ ପିଚୁ କି
50 ବର୍ଷ ଭିତରେ ଯାହା ଲୋକେ କହୁଥିଲେ, ଆଜି ମୋତେ ଆପଣଙ୍କର ଭଉଁରା ଠାରେ ଜଣେ ବୃଦ୍ଧ ବ୍ୟକ୍ତି ଆସିକି ମୋତେ କହିଲେ, ଆଜ୍ଞା ଏ ରାସ୍ତାରେ ଆମର 40-50 ବର୍ଷ ହେଲା ମାଟି ଗେଣ୍ଡୁଏ ପଡ଼ିନଥିଲା। ଆଜି ମଧ୍ୟ ଏଠି ଯେଉଁ ରାସ୍ତା ଦେଖିଲୁ ଆମେ, ଏ ରାସ୍ତା 50 ବର୍ଷ ହେଲା ସେମିତି ମାଟି ରାସ୍ତା ହେଇକି ଅଛି। ଏ ସବୁ ରାସ୍ତା ନୂଆ ଭାବରେ ନିର୍ମାଣ ହେଉଛି, ପକ୍କା ରାସ୍ତା ନିର୍ମାଣ ହେଉଛି। ତେଣୁ ଯେଉଁମାନେ ବହୁତ ବାହା ବାହା ଆଉ ଡିଣ୍ଡିମ ପିଟନ୍ତି, ସେମାନେ ବୁଝିଥିବେ ଦୀର୍ଘ ଦିନ ଏଥିରେ ଦାୟିତ୍ୱ ଥାଇକି କ'ଣ କରିଥିଲେ।
ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବ କେ ଉଜାଗର ରଖସି। Shri Soni Jewellers, Belpahar. Sparkle with elegance.